ପୁରା କାଟିଦେଲେଣି, କାହିଁକି ନା ସେଇଟା ଦେଖାଇ ପାରିବିନି ଆପଣମାନଙ୍କୁ ଯୋଉଟା।
ଏଇଟା ହେଉଛି କନ୍ଧମାଳର ଧରଣୀ ପେନୁ ପୋଡ଼ ଯାତ୍ରା। ପୋଡ଼ ଯାତ୍ରା ମାନେ ପୋଢ଼ ବଳି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ପୋଢ଼ ବଳି କାହିଁକି ଦିଆଯାଏ? ଏଠାକାର ବିଶ୍ୱାସ ଅନୁଯାୟୀ ଧରିତ୍ରୀ ମାତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ଭଲ ଫସଲ ପାଇଁ ଏହି ବଳି ଦିଆଯାଇଥାଏ। ସବୁଠୁ ବଡ଼ କଥା ହେଉଛି, ବଳି ଦିଆଯାଇଥିବା ପୋଢ଼ର ରକ୍ତ ଆପଣମାନେ ଦେଖିପାରୁଥିବେ, ଲୋକମାନେ କିପରି ଏହି ରକ୍ତକୁ ସଂଗ୍ରହ କରି ନେଉଛନ୍ତି। ଏହି ରକ୍ତକୁ ନେଇ ଲୋକମାନେ ନିଜ ଜମିରେ ଏବଂ ନିଜ ଗ୍ରାମ ଦେବୀ ଦେବତାଙ୍କ ପାଖରେ ନେଇ ପୂଜା କରନ୍ତି। ସେମାନଙ୍କ ବିଶ୍ୱାସ ଯେ ଏହି ରକ୍ତ ଜମିରେ ପଡ଼ିବା ଦ୍ୱାରା ଜମିର ଉର୍ବରତା ବଢ଼େ ଆଉ ଅଞ୍ଚଳକୁ କୌଣସି ବିପଦ ଆସେ ନାହିଁ। ଏହା କେବଳ ଏକ ବଳି ନୁହେଁ, ବରଂ ପ୍ରକୃତି ଏବଂ ମାଟି ପ୍ରତି ସେମାନଙ୍କର ଏକ ଗଭୀର ଆସ୍ଥା।
ମୁଁ ଏବେ ଅଛି କନ୍ଧମାଳ ପୋଡ଼ ଯାତ୍ରା ଚାଲିଛି। ମୁଁ ଏବେ ଅଛି ଏମିତି ଏକ ଗାଁରେ, ଯେଉଁ ଗାଁରେ କନ୍ଧମାଳର ପୋଡ଼ ଯାତ୍ରା ଷ୍ଟାର୍ଟ ହେଇଛି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ଆଦିବାସୀ ଫେଷ୍ଟିଭାଲ ଚାଲିଛି। ଆଉ ଏଠି ଆସନ୍ତି ଆମର। ଆଉ ଏପଟେ ବହୁତ ଜୋର ଜାରରେ ଚାଲିଛି ପୋଡ଼। ଆଜି ବି ଆଦିବାସୀମାନଙ୍କର ପୋଡ଼ ଯାତ୍ରା ଯେଉଁଟା ଫେଷ୍ଟିଭାଲ କୁହାଯାଏ, ସେଇଟା ବଞ୍ଚି ରହିଛି। ଏପଟେ ଅଛି, ହେଲେ ଦେଖାଇ ପାରିବିନି, କାହିଁକି ନା ଦେଖାଇଥାନ୍ତି ହେଲେ ଦେଖାଇ ପାରିବିନି, କାହିଁକି ନା ଏଠି କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ ୟୁଟ୍ୟୁବରେ। ସେଥିପାଇଁ ମୁଁ ଦେଖାଇ ପାରିବିନି, କାହିଁକି ନା ମୋର ନୂଆ ଚ୍ୟାନେଲ୍ ଆଉ ସବସ୍କ୍ରାଇବ୍ ବି ଏତେ ନୁହଁ ଯେ ମୁଁ ଯଦି କରିଦେଲେ ଏଇଟା ଭାଇରାଲ୍ ହେଇଯିବ। ହଁ, ଭ୍ୟୁଜ୍ ଯାଇପାରେ, ହେଲେ କପିରାଇଟ୍ ଷ୍ଟ୍ରାଇକ୍ ଦେଖେଇବେ। ଦେଖିପାରୁଥିବେ, ସମସ୍ତେ ଏଠି ଅଛନ୍ତି, ଆଗକୁ ଚାଲିଛି ପୋଡ଼ ଯାତ୍ରା। ଏପଟେ ଦେଖନ୍ତୁ, ସମସ୍ତେ ପୁରା କେତେ ଜୋରରେ ଭିଡ଼ ହେଇଛି ଆଉ ଅଛନ୍ତି ସମସ୍ତେ, ଯେଉଁଟା କିଏ ବୋଟଲ ଧରିକି। ଆଉ ଏପଟେ ବ୍ଲର୍ ହେଇଯାଇଛି। ବର୍ତ୍ତମାନ କଟା ଚାଲିଛି ପୋଡ଼, ପୁରା କାଟିଦେଲେଣି, କାହିଁକି ନା ସେଇଟା ଦେଖାଇ ପାରିବିନି ଆପଣମାନଙ୍କୁ। ଯେଉଁଟା ଡାନ୍ସର ଭିଡ଼ିଓ ତୁମମାନଙ୍କୁ ଦେଖେଇବି। ଏଠି ଫଟୋ ଉଠା ଚାଲିଛି ଏମାନଙ୍କର। ଦେଖିପାରୁଥିବେ, ପୋଡ଼ର ମୁଣ୍ଡ ବୋହିକି ଆଣୁଛନ୍ତି। ଏଇଟା ଦେଖିପାରୁଥିବେ, କେତେ ଜୋରରେ ଭିଡ଼ ଅଛନ୍ତି। ଆଉ ଇଏ ମୋ ସହିତ ଆସିଛି, ଦେଖିପାରୁଥିବେ, ଇଏ ଗୋଟେ ବି ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ଆଉ ଏପଟେ ଦେଖନ୍ତୁ, ପୋଡ଼ ଯାତ୍ରା ଚାଲିଛି ତ ସେଠି ବହୁତ ଜୋରରେ ଭିଡ଼ ଚାଲିଛି। ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଦେଖୁଛି, ଆଉ ଅନେକ ଦେଖିଛି, ଆମ ଗାଁରେ ବି ଷ୍ଟାର୍ଟ ହେଇଥିଲା। ଏ ଦେଖିପାରୁଥିବେ, ଏଇଟା ମାଂସ, ଏଇଟା ଆଣିକି ଆସିଛନ୍ତି, ପୋଡ଼ ମାଂସ ଏଇଟା। ହଁ, କେନ୍ତା? ହଏ।